ଭଲରେ ଭଲରେ ମୋ କଥାରେ ରାଜି ହେଇଯାଅ, ନହେଲେ ତମ ଦି ଜଣଙ୍କୁ ବି ହରିଓ।
ପରୀର ମୃତ୍ୟୁ ଖବର ପାଇବା ପରେ ମା ପାଦ ତଳୁ ମାଟି ଖସିଥିଲା। ଆଉ ପରୀ ମୃତ୍ୟୁ ପରେ ବାପା ମାଙ୍କ ଉପରେ ମାଡ଼ି ଆସିଥିଲା ଅନ୍ଧକାରର କଳା ବାଦଲ। ତେଣୁ ତାଙ୍କର ସେଇ ନିରୀହ ସନ୍ତାନକୁ ନ୍ୟାୟ ଦେବା ପାଇଁ ଛଳ ଛଳ ଆଖି ସହ କୋହଭରା କଣ୍ଠରେ ଆକୁଳ ନିବେଦନ କରୁଛନ୍ତି ପରୀର ବାପା ମା। ଏମିତି କେତେ କଥା କାନ୍ଦି କାନ୍ଦି କହୁଥିଲେ ପରୀର ଅଭାଗିନୀ ବାପା ମା। ଏମିତି କିଛି ଦୃଶ୍ୟ ଆଜି ଦେଖିବାକୁ ମିଳିଥିଲା ଭୁବନେଶ୍ୱରର ରାଜଭବନ ସମ୍ମୁଖରେ। ଏମାନଙ୍କୁ ଦେଖି ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଉଠୁଥିବ, ଏମାନେ ତ ପରୀର ବାପା ମା ନୁହନ୍ତି। ପ୍ରଶ୍ନ ଉଠିବା ସ୍ୱାଭାବିକ, କାରଣ ଏମାନେ ପରୀର ନିଜ ବାପା ମା ନୁହନ୍ତି, ଏମାନେ ହେଉଛନ୍ତି ବିଜେପି କର୍ମୀ, ଯେଉଁମାନେ ପରୀକୁ ନ୍ୟାୟ ଦେବା ଦାବିରେ ଆଜି ଭୁବନେଶ୍ୱର ରାଜଭବନ ସମ୍ମୁଖରେ ଏମିତି ଅଭିନବ ଢଙ୍ଗରେ ଧାରଣାରେ ବସିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କାରଣ ପରୀର ମୃତ୍ୟୁ ପରେ କେବଳ ପରୀର ନିଜ ବାପା ମାଙ୍କର ନୁହେଁ, ବରଂ ସମସ୍ତଙ୍କ ଆଖିରୁ ଶୁଖିନି ଲୁହ। ସେପଟେ ପରୀକୁ ନ୍ୟାୟ ଦେବା ପାଇଁ ଲଢ଼େଇ କରି ଥକିଗଲେଣି ପରୀର ପରିବାର। ଏବେ କହୁଛନ୍ତି ପରୀ ପାଇଁ କେମିତି କହିବୁ ଆଉ କାହାକୁ କହିବୁ ଆଉ ପାରୁନୁ। ସେଥିପାଇଁ ନୟାଗଡ଼ର 5 ବର୍ଷ ଝିଅ ପରୀକୁ ନ୍ୟାୟ ଦାବିରେ ବିଜେପି ପକ୍ଷରୁ ଜୋରଦାର ଆନ୍ଦୋଳନ ଆରମ୍ଭ ହୋଇଛି। ରାଜଭବନ ଆଗରେ ବିଜେପି ନେତା ଓ କର୍ମୀ ଧାରଣା ଦେଇଛନ୍ତି। ସିବିଆଇ ତଦନ୍ତ ଦାବି ଓ ମନ୍ତ୍ରୀ ଅରୁଣ ସାହୁଙ୍କର ବହିଷ୍କାର ଦାବିରେ ଜୋରଦାର ବର୍ଷିଛି ବିଜେପି। ସଭାପତି ସମୀର ମହାନ୍ତିଙ୍କ ସମେତ ବହୁ ଦଳୀୟ ନେତା ଧାରଣାରେ ସାମିଲ ହୋଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି।
ବାବୁଲ ନାୟକ ଗିରଫ କରିବା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ମାନି ନିଅ।
ଅଭିଯୁକ୍ତଙ୍କୁ ମନ୍ତ୍ରୀ ସୁରକ୍ଷା ଦେଉଛନ୍ତି, ପରୀ ହତ୍ୟାର ମନ୍ତ୍ରୀଙ୍କୁ ସୁରକ୍ଷା ଦେଉଛନ୍ତି ସରକାର, ସରକାରଙ୍କୁ ସୁରକ୍ଷା ଦେଉଛନ୍ତି କଂଗ୍ରେସ। ଏକଥା ପରୀ ଉପାଖ୍ୟାନରେ ପ୍ରମାଣିତ ହେଇଗଲାଣି।
ନାଇଁ, ଯଦି ବେଣ୍ଟ ଆଇଁଷ ଚଣ୍ଟୁ ଆଇଁଷ, ତାହେଲେ କେମିତି ଅରୁଣ ସାହୁ ଉପରେ ଏତେ ଆରୋପ ଆସିଲା ପରେ ବି ବାବୁଲି ନାୟକ ସହିତ ଅରୁଣ ସାହୁଙ୍କର ସମ୍ପୃକ୍ତିର ଅଡିଓ ଭିଡିଓ ସବୁ ଭାଇରାଲ ହେଲା ପରେ ବି କେମିତି ମୁଖ୍ୟମନ୍ତ୍ରୀ ତାଙ୍କୁ ଏବେ ଯାକେ ବହିଷ୍କାର କରିନାହାନ୍ତି, ତାଙ୍କୁ ରଖିଛନ୍ତି ତାଙ୍କ ଦଳରେ? ସେପଟେ ପ୍ରଦୀପ ପାଣିଗ୍ରାହୀକୁ ଦୁର୍ନୀତିଗ୍ରସ୍ତ କହିକିରି ମନ୍ତ୍ରିମଣ୍ଡଳରୁ ବିଦା କଲେ। ପ୍ରଦୀପ ପାଣିଗ୍ରାହୀ ହେଉଛନ୍ତି ଗଞ୍ଜାମ ଜିଲ୍ଲାର ନେତା, ତିଆରି କଲା ବିଜୁ ଜନତା ଦଳ। ତାହେଲେ ବିଜୁ ଜନତା ଦଳ କେମିତି ସ୍ୱଚ୍ଛ ହେଲା, ପ୍ରଦୀପ ପାଣିଗ୍ରାହୀ କେମିତି ମଇଳା ହେଇଗଲେ? ଏଇଟା ଆମର ପ୍ରଶ୍ନ। ପ୍ରଦୀପ ପାଣିଗ୍ରାହୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ମୁଦ୍ରାର ଦୁଇ ପାର୍ଶ୍ୱ, ତାଙ୍କୁ ତିଆରି କରିଥିବା ଲୋକ ହେଲେ ନବୀନ ପଟ୍ଟନାୟକ। ଅରୁଣ ସାହୁ ପ୍ରଦୀପ ପାଣିଗ୍ରାହୀକୁ ବହିଷ୍କାର କରିକି ମୁଖ୍ୟମନ୍ତ୍ରୀ ନିଜକୁ ସ୍ୱଚ୍ଛ କହିବେ, ସେଇଟା ହେଉଛି ଚଟୁ ଆଇଁଷ ବେଣ୍ଟ ନିରାମିଷ।
ଘଣ୍ଟ ଘୋଡ଼େଇବାର ବ୍ୟବସ୍ଥା ନବୀନ ବାବୁ କରିବାର ଚରିତ୍ର ଥିବା କାରଣରୁ ଆମେ ନିନ୍ଦା କରୁଛୁ ଏବଂ ଓଡ଼ିଶାବାସୀକୁ ନିବେଦନ କରୁଛୁ, ଏଭଳି ସରକାରକୁ ଚିହ୍ନି ରଖିବା ଦରକାର। ଏ ସାଧାରଣ ଲୋକଙ୍କର ସରକାର ନୁହେଁ, ଠିକାଦାର ରାଜନୀତିକ ଅପରାଧୀକରଣ କରୁଥିବା ଲୋକଙ୍କର ସରକାର ହେଇଥିବା କାରଣରୁ ଏ ସରକାରକୁ ତୁରନ୍ତ ବଦଳାଇବା ଆଗରୁ ଯିଏ ମନ୍ତ୍ରୀ ହେଇକି ପରୀର ଅଘଟଣ ଘଟେଇଛନ୍ତି, ଅପମୃତ୍ୟୁ ଘଟେଇଛନ୍ତି, ସେ ବାବୁଲା ନାୟକକୁ ଯିଏ ଘଣ୍ଟ ଘୋଡ଼େଇଛି, ସେ ମନ୍ତ୍ରୀ ଅରୁଣ ସାହୁକୁ ବହିଷ୍କାର କରିବା ନବୀନ ପଟ୍ଟନାୟକର ପରମ ଦାୟିତ୍ୱ।
ଆଉ ଏଇଠି ଗୋଟିଏ ପରୀ କଥା ପଡ଼ିନି, ଏମିତି ଅନେକ ପରୀଙ୍କର ରହସ୍ୟ ବର୍ତ୍ତମାନ ବାହାରି ସାରିଲାଣି। ପ୍ରତ୍ୟେକ ଦିନ 6ରୁ 7 ଜଣ ଲେଖାଏଁ ଆମର ଶିଶୁ କନ୍ୟା ଏଠି ଏଭଳି ଅତ୍ୟାଚାର ଶିକାର ହେଉଛନ୍ତି। ତେଣୁ ଆମର କହିବା କଥା ହେଉଛି ଯେ ପରୀକୁ ଜଲ୍ଦି ଆପଣ ସିବିଆଇର ତଦନ୍ତ କରିବାକୁ ଡରୁଛନ୍ତି କାହିଁକି? କାହିଁକି ଆପଣ ସିବିଆଇକୁ ହସ୍ତାନ୍ତର କରୁନାହାନ୍ତି? ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଏଠି କ୍ରାଇମ ବ୍ରାଞ୍ଚ ଏବଂ ଅନ୍ୟ ଯୋଉ ପୋଲିସ ଡିପାର୍ଟମେଣ୍ଟ ଅଛି, ସେମାନେ ଝାଡୁର କାମ କରୁଛନ୍ତି। ତାଙ୍କର ମାନେ ଅଭିପ୍ରାୟ ହେଉଛି ଯେ ବଡ ଉଚ୍ଚସ୍ତରୀୟ କୌଣସି ତଦନ୍ତ ହେବା ପୂର୍ବରୁ ଆଗ ସବୁତକ ଯେତେକ ପ୍ରକାର ଅଛି ଆପଣଙ୍କର ପ୍ରୁଫ ଅଛି, ତାକୁ ଝାଡୁ ମାରିକି ସଫା କରିଦେବେ।
ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ପରୀ ହତ୍ୟା ବହୁ ଦିଗ ଦର୍ଶେଇଛି। ପ୍ରଥମ କଥା ହେଲା, ପରୀ ଦର୍ଶେଇଲା ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ପରୀ ଦର୍ଶେଇ ଦେଲା ଯେ ବିଜୁ ଜନତା ଦଳ ସହିତ କଂଗ୍ରେସର ସମ୍ପର୍କ କ'ଣ। ପରୀ ଦର୍ଶେଇ ଦେଲା ଯେ ରାଜ୍ୟରେ ଝିଅମାନେ, ଛୋଟ ଛୋଟ ମହିଳା ମାନେ, ଛୋଟ ଛୋଟ ଝିଅ ହୁଅନ୍ତୁ, ମହିଳା ହୁଅନ୍ତୁ, ଏମାନଙ୍କ ଅବସ୍ଥା କ'ଣ ପରୀ ଦର୍ଶେଇ ଦେଲା। ପରୀ ଦର୍ଶେଇ ଦେଲା ନବୀନ ବାବୁଙ୍କର ଅସଲ ଚେହେରା ମହିଳାମାନଙ୍କ ସମ୍ପର୍କରେ କ'ଣ।